ମୁଁ ତ ଜୁଲାଇ ମାସରୁ ଘର ଭଡ଼ା ଦେଇ ଆସୁଛି 11,000। ସମସ୍ତେ ପ୍ରାୟ ଜାଣିଛନ୍ତି, ସାରା ଓଡ଼ିଶାବାସୀ। କାଲି ମୁଁ ଆସିଥିଲି, ମୋତେ ପିପୁଲ୍ ଫର୍ ସେବା, ଏଇ ଯେଉଁ ଆଦିତ୍ୟଙ୍କ ଆଶ୍ରମର ବାବା, ମା, ଶ୍ରୀ, ତାଙ୍କ ମିସେସ୍ ଶ୍ରୀ ସବୁ ମୋତେ ଇନଭାଇଟ୍ କରିଥିଲେ ଆସିବା ପାଇଁକା। ଆକ୍ଚୁଆଲି ମୋ ବାର୍ଥଡ଼େ ମ୍ୟାଡ଼ାମ୍ କାର୍ତ୍ତିକ ପୂର୍ଣ୍ଣମୀରେ। ଆଉ ଯେହେତୁ କାଲି ଗ୍ରହଣ ଲାଗିଛି, ସେମାନେ ମୋତେ କହିଲେ କି ଆଜି ଆପଣଙ୍କ ବାର୍ଥଡ଼େଟା ଏଇଠି ମନେଇବା ପାଇଁ ଆମେ ଇଚ୍ଛା କରୁଛୁ। ମୁଁ କହିଲି ଠିକ୍ ଅଛି। ମୁଁ ଆଉ କିଛି କହିପାରିଲିନି ସେମାନଙ୍କୁ। କିନ୍ତୁ କାଲି ମୁଁ ଯେତେବେଳେ ଆସିକି ଏଇଠି ପହଞ୍ଚିଲି, ସେ ସମୟର ସିଚୁଏସନ୍ଟା ବହୁତ ଖରାପ ଥିଲା। କ'ଣ ସେ ଯେଉଁ ବଙ୍ଗାଳୀ ମା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ଫାଷ୍ଟ ମା, ଯାହାଙ୍କୁ କାଲକାଟାରୁ ସେ ଆଣିକି ରଖିଛନ୍ତି, ତାଙ୍କ ଦେହଟି ବହୁତ ଖରାପ ହେଇଯାଇଥିଲା। ହାଇ ବିପି ଥିଲା, ୱାନ୍ ସାଇଡ଼୍ ପାରାଲିସିସ୍। ମୁଁ ନିଜ ଆଖିରେ ଦେଖିଲି। ମୁଁ ବି ମ୍ୟାଡ଼ାମ୍ ସେଲ୍ ହସ୍ପିଟାଲରେ ମ୍ୟାଟ୍ରନ୍ ଅଛି, ମୁଁ ବି ଜାଣିଛି ପେସେଣ୍ଟ ବିଷୟରେ କିଛିଟା। ମୋତେ ବହୁତ ଖରାପ ଲାଗିଲା। ମୁଁ କ'ଣ ବାର୍ଥଡ଼େ ମନେଇବି? ମୁଁ କହିଲି ଆଗେ ୟାଙ୍କୁ ହସ୍ପିଟାଲାଇଜ୍ କରାଯାଉ। ଆଦିତ୍ୟଙ୍କର ବାପା ବହୁତ ମାନେ ଇଏ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଅଟୋକୁ କଲ୍ କରୁଥିଲେ, ଅଟୋ ଲେଟ୍ ହେଲାଣି। ଶ୍ରୀ କାନ୍ଦୁଥିଲେ ମାଆକୁ ଧରିକି, ପଦ୍ମା ମା ବି କାନ୍ଦୁଥିଲେ, ପଦ୍ମା ଭଉଣୀ, ଆଦିତ୍ୟଙ୍କର ମା। ସେ ସିଚୁଏସନ୍ଟା ବହୁତ ଖରାପ ଲାଗିଲା, ବହୁତ କଷ୍ଟ ଲାଗିଲା, କାରଣ ତାଙ୍କ ପାଖରେ ଗାଡ଼ି ନଥିଲା। ତ ମୁଁ କ'ଣ କରିବି ସେଇ ସମୟରେ? ମୁଁ ତ ଏତେ ପଇସା ବେଲିନି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ ଗାଡ଼ି ହାୟାର ତାଙ୍କୁ କରିପାରିବି। ମୁଁ ଦେଖିଲି ସବୁ ବହୁତ ପ୍ରୋବ୍ଲେମ୍। ଲାଷ୍ଟରେ ଆମ୍ବୁଲାନ୍ସ ଆସିଲା, ନେଇକି ଗଲେ କ୍ୟାପିଟାଲ ହସ୍ପିଟାଲ। ମୁଁ ବି ଯାଇଥିଲି। ଟ୍ରିଟମେଣ୍ଟ କରିକି ପୁଣି କ୍ୟାଥେରାଇଜେସନ୍ ହେଲା, ତାଙ୍କ ସାଲାଇନ୍ ଚଢ଼ା ହେଲା, ବିପି ଫିପି ସବୁ ବ୍ଲଡ଼ ଟେଷ୍ଟ ହେଲା, ସିଟି ସ୍କାନ୍ ହେଲା। ବ୍ରେନ୍ ହେମୋରେଜ୍ ହେଇଯାଇଛି, କ୍ଲଟ୍ ହେଇଛି, ଆଉ ଅବସ୍ଥା ବହୁତ ଖରାପ କଣ୍ଡିସନରେ ଅଛନ୍ତି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ଆଉ ବାର୍ଥଡ଼େ ମନେଇବାନି, ଭଲ ଲାଗୁନି ଆଉ। କିନ୍ତୁ କ'ଣ କରିବି, ସେମାନଙ୍କର ଇଚ୍ଛା ଆମର ବାର୍ଥଡ଼େ ମନେଇବେ। କହିଲେ ଠିକ୍ ଅଛି। ତ ମୁଁ ରାତିରେ ଭାବିଲି କ'ଣ କରିପାରିବି, କ'ଣ କଲେ ମାନେ ଟିକେ ମାନେ ୟାଙ୍କର ପ୍ରୋବ୍ଲେମଟା ଟିକେ ସଲ୍ଭ ହେଇପାରିବ ଇମିଡ଼ିଏଟ୍। ସବୁ ମଉସା ମାଉସୀ ମାନେ ଅଛନ୍ତି, କେତେବେଳେ କାହା ଦେହ ଖରାପ ହେଇଯିବ, ମଣିଷ ଜୀବନ, କେତେବେଳେ ବି କାହାର ଦେହ କେଉଁ ସମୟରେ ବି ଖରାପ ହେଇପାରେ। ତେଣୁ ଇମିଡ଼ିଏଟ୍ ହସ୍ପିଟାଲାଇଜ୍ କରିବା ଅଛି, ତାଙ୍କୁ ନେବା ପାଇଁ ଅଛି। ତ ମୁଁ ମୋର ଭାବିଲି, ମୋର ତ ପର୍ସନାଲ୍ କାର୍ଟେ ଅଛି, ମୁଁ ସେଇ କାର୍ଟି ମୁଁ ତାଙ୍କୁ ଡୋନେଟ୍ କରିଦେଲେ କେମିତି ହୁଅନ୍ତା? ତାଙ୍କର ପରମିସନ୍ ନେଲି, ପଦ୍ମା ମାଆଙ୍କର, ଶ୍ରୀର, ଆଦିତ୍ୟ ବାପାଙ୍କର। ତ ସେମାନେ ଚୁପ୍ ରହିଲେ। ସେମାନେ ମୋତେ ଡିମାଣ୍ଡ କରିନାହାନ୍ତି, କିଛି କରିନାହାନ୍ତି। ଏକ ତ ସେମାନେ କହିଲେ, ମା, ତମେ ତ ପ୍ରତି ମାସ 11,000 ଟଙ୍କା ଦେଉଛ, ପୁଣି ଆମକୁ ଖରାପ ଲାଗୁଛି କହିବା ପାଇଁ। ମୁଁ କହିଲି ତମେମାନେ କେହି ମୋତେ ମାଗୁନ, ମୁଁ ନିଜ ଇଚ୍ଛାରେ ଦେଉଛି। ଯେହେତୁ ଭଗବାନ ମୋତେ ଗୋଟେ ଜବ୍ ଦେଇଛନ୍ତି, ଯେମିତି 11,000 ମୁଁ ଦେଉଛି ପ୍ରତି ମାସ, ସେମିତି ମୁଁ ଗାଡ଼ିଟିଏ ଦେଇପାରିବି। କିଛି ନାହିଁ, ମୋ ପର୍ସନାଲ୍ ଗାଡ଼ି, ମୁଁ ତ ଜବ୍ କରିଛି, କାହାର ପ୍ରତିବନ୍ଧ ନାହିଁ ମୋ ଉପରେ। ମୁଁ ଆଗରୁ ବି କହିଛି, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ ବହୁତ ଭଲ, ମୋ ଶାଶୁଘର ବହୁତ ଭଲ, ମୋ ଝିଅ ଜ୍ୱାଇଁ ସମସ୍ତେ ଭଲ, ମୋତେ ସମସ୍ତେ ସପୋର୍ଟ କରନ୍ତି। ମୋ ଭାଇ ଭଉଣୀ, ବାପା ତ ଏବେ ରିସେଣ୍ଟଲି ଚାଲିଗଲେ, ତାଙ୍କର ବି ସପୋର୍ଟ ଥିଲା ଏଇଠି। ତ କିଛି କାହାରି ପ୍ରତିବନ୍ଧ ନାହିଁ। ମୁଁ ୱିଦିନ୍ 6 ମନ୍ଥସ୍ କିମ୍ବା ୱାନ୍ ଇୟର୍ରେ ମୁଁ ଆଉ ଗୋଟେ ଗାଡ଼ି କରିପାରିବି। ତେଣୁ ମୁଁ ଏଇଟା ଦେବା ପାଇଁ ଚାହୁଁଛି, ମୋତେ ପରମିସନ୍ ଦିଅନ୍ତୁ ଆପଣ। ତ ଯାହା ହଉ ସେମାନେ ରାଜି ହେଲେ, କହିଲେ ଠିକ୍ ଅଛି ମା, ଆପଣଙ୍କ ଇଚ୍ଛା। ତ ମୁଁ ସେଇଥିପାଇଁକା ଆଜି ଭାବିଲି ଏ ବାର୍ଥଡ଼େରେ ମୁଁ ମୋ ଗାଡ଼ିଟି ଡୋନେଟ୍ କରିଦେବି।